କଡ଼ା ସୁରକ୍ଷା ବଳୟରେ ଦିଲ୍ଲୀରେ 70ଟି ବିଧାନସଭା ଆସନ ପାଇଁ ସରିଲା ମତଦାନ। ଇଭିଏମ୍ରେ ସିଲ୍ ହେଲା 672 ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟ ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସମେତ ହାଇ ପ୍ରୋଫାଇଲ୍ ନେତା। ଦିଲ୍ଲୀ ବିଧାନସଭା ହାତେଇବାକୁ ଆପ୍, କଂଗ୍ରେସ ଓ ଭାଜପା ନେତାଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଭାଜପାର ବିଜେନ୍ଦ୍ର ଗୁପ୍ତା ଓ କଂଗ୍ରେସର ଅରବିନ୍ଦର ସିଂ ଲଭଲିଙ୍କ ଭାଗ୍ୟ ହେବ ନିର୍ଦ୍ଧାରିତ। 11ରେ ହେବ ଭୋଟ ଗଣତି। ଚୀନରେ ମହାମାରୀ ପାଲଟିଛି କରୋନା ଭାଇରସ। ଏଯାବତ୍ 700 ଟପିଲା ମୃତ୍ୟୁ ସଂଖ୍ୟା। ଚୀନରେ ଫସି ରହିଥିବା କେରଳର 15 ଛାତ୍ରଙ୍କୁ ଫେରାଇ ଆଣିବାକୁ ଉଦ୍ୟମ ଜାରି। ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ସେଣ୍ଟର ଫିକ୍ସିଂ ହେଉଥିବା ଅଭିଯୋଗ କରିଲେ ଅଭିଭାବକ ସଂଘ। ଭିଜିଲାନ୍ସ ତଦନ୍ତ କରାଇବାକୁ ମନ୍ତ୍ରୀଙ୍କ ନିକଟରେ ଦାବି। ଯାଜପୁର ସ୍ମିତାରାଣୀ ଘଟଣାରେ ସରକାରଙ୍କୁ ଟାର୍ଗେଟ କଲା ଭାଜପା। ତଥ୍ୟ ନଷ୍ଟ କରିବା ଉଦ୍ୟମରେ ଅତିଥି ଭବନକୁ ଜାଣିଶୁଣି ଜିଲ୍ଲା ପ୍ରଶାସନ ଭାଙ୍ଗିଥିବା ଅଭିଯୋଗ। ଆହୁରି 2 ଦିନ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା ସାଙ୍ଗକୁ କୋହଲା ପାଗ। 10 ତାରିଖ ପରେ ପୁଣି ବଢ଼ିବ ଶୀତ। କିଛି ସ୍ଥାନରେ ଘଡ଼ଘଡ଼ି ଥିବାରୁ ସତର୍କ କଲା ପାଣିପାଗ ବିଭାଗ।